ରାଜ୍ୟରେ ଅରାଜକତା ଚରମ ସୀମାରେ ପହଞ୍ଚିଛି। ମୁଷ୍ଟିମେୟ ରାଜନେତା ପତିଆରା ପାଇଁ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ସୋମବାର ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଜଣେ ପ୍ରଶାସନିକ ଅଧିକାରୀଙ୍କୁ ରାଜନେତାଙ୍କ ଉପସ୍ଥିତିରେ ତାଙ୍କ ସମର୍ଥକମାନେ ବିଧା ଗୋଇଠା ମାରିଛନ୍ତି, ଯାହା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପଦାରେ ପକାଇଛି। ଏହି ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ସରକାରଙ୍କୁ ନିନ୍ଦିତ ହେବାକୁ ପଡ଼ିଛି। ସୂଚନା ଅନୁସାରେ, ସୋମବାର ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଚାଲିଥିଲା। ଅତିରିକ୍ତ କମିଶନର ରତ୍ନାକର ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ସମୟରେ ହଠାତ୍ ଶାସକ ଦଳର ଜଣେ କର୍ପୋରେଟର ଏବଂ ତାଙ୍କ କିଛି ସମର୍ଥକ ପହଞ୍ଚି ଅତିରିକ୍ତ କମିଶନର ସାହୁଙ୍କୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଥିଲେ। କେବଳ ଏତିକି ନୁହେଁ, ତାଙ୍କୁ 5-6 ଜଣ ବ୍ୟକ୍ତି ବିଧା ଗୋଇଠା ମାରି ଚାଲିଥିଲେ, ଯାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଭୟଙ୍କର ମଧ୍ୟ ଥିଲା। ଏହି ଘଟଣା ପ୍ରତିବାଦରେ ବିଜେଡି କର୍ପୋରେଟରମାନେ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ବିଏମ୍ସି କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ଅନ୍ୟପଟେ ଓଏଏସ୍ ସଂଘ ଘଟଣାକୁ କଡ଼ା ନିନ୍ଦା କରିବା ସହିତ ଜରୁରୀ ବୈଠକ ଡକାଇଛି। ସରକାରୀ ଅଧିକାରୀଙ୍କୁ ଏପରି ଆକ୍ରମଣ ଅଗ୍ରହଣୀୟ ଏବଂ ନିନ୍ଦନୀୟ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆଜି ତ ଗ୍ରିଭାନ୍ସ ଚାଲିଥିଲା। ସୋମବାର ଯେହେତୁ ଅଛି, ମୁଁ ଗ୍ରିଭାନ୍ସ ଟେକଅପ୍ କରୁଥିଲି, କାରଣ କମିଶନର ସାର୍ ନାହାନ୍ତି, ତେଣୁ ମୁଁ ହିଁ ଟେକଅପ୍ କରୁଥିଲି। ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା 12ଟା କି 11ଟା, 11:30 ଭିତରେ ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ 5-6 ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଏକ୍ସ ଆମର ଯେଉଁ ଜଗା ଭାଇଙ୍କୁ କ'ଣ କହିଲେ? ମୁଁ କହିଲି, କ'ଣ ଜଗା ଭାଇଙ୍କୁ ମୁଁ କହିଲି? ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରୁଛନ୍ତି। ମୁଁ ନା, ମୁଁ ମିସବିହେଭ୍ କିଛି କରିନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ 5-6 ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ମୁଁ ଭାବୁଥିଲେ ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷାଡ଼ି କରିକି, ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି, ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ଆଉ କ'ଣ ଘଟଣା, ଏଇ ଆମର ୟୁଜି ଗ୍ରାଉଣ୍ଡ ଫ୍ଲୋରରେ। କ'ଣ ପାଇଁ ତ ଇସ୍ୟୁ ମୁଁ କିଛି ଜାଣିନାହିଁ। ସେମାନେ ଖାଲି କହିଲେ ଯେ ଆପଣ କ'ଣ କିଛି ମିସବିହେଭ୍ କଲେ କି? ମୁଁ କହିଲି, ନା, ମୁଁ ମିସବିହେଭ୍ କରିନାହିଁ। ଏତିକି ଆଲୋଚନା ଆଜି ସକାଳେ ତ ହେଇଥିଲା, ବଟ୍ ସେଠି ଆମର ଏମିତି ବର୍ଷା ବିଷୟରେ କିଛି ଆଲୋଚନା ହେଇନି। ସେ ଗୋଟେ ଏନକ୍ୱାରି ରିପୋର୍ଟ କଥା କହୁଥିଲେ, କହିଲେ ଆପଣ ଏନକ୍ୱାରି ରିପୋର୍ଟ ଦେଲେନି, ସେତିକି ରଖ। ଜୀବନ ଆମର ଜଣେ କର୍ପୋରେଟ। ନା, ମୁଁ କେବେ ଆଗକୁ ମୁଁ ତାଙ୍କୁ ଗ୍ରିଭାନ୍ସ ଦେବାକୁ ଆସିଥିଲେ ବୋଲି ଭାବୁଥିଲି, ବଟ୍ ସେମାନେ ମୁଁ ତାଙ୍କୁ ଏନକ୍ୱାରି ଗୋଟେ ଆମର ଗୋଟେ ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର ଉପରେ ଏନକ୍ୱାରି ଉପରେ ପଚାରିଲେ। ସେଥିରେ ହଁ, ସେ ପଚାରିଲେ ଯେ କ'ଣ କେମିତି ଏନକ୍ୱାରି ହେଲା। ମୁଁ ଯାହା ଏନକ୍ୱାରି ରିପୋର୍ଟ ବାହାରିଛି, ମୁଁ କମିଶନର ସାର୍ଙ୍କୁ ନାଇଁ, ସେଟା ତ ଏନକ୍ୱାରି ରିପୋର୍ଟ ବର୍ତ୍ତମାନ ସବମିଟ୍ କରାହେଇଛି, ତାର ତ ମାନେ ଆକ୍ସନ ନିଆ ଏନକ୍ୱାରି। ଆପଣ ଆମର ଜଣେ କର୍ପୋରେଟର କମ୍ପ୍ଲେନ୍ କରୁଥିଲେ ଯେ ସ୍ୱଚ୍ଛ ସାଥୀ ଠିକ୍ରେ କାମ କରୁନାହାନ୍ତି, ସ୍ୱଚ୍ଛ ସୁପରଭାଇଜର 34 ୱାର୍ଡର ଠିକ୍ରେ କାମ କରୁନି, ତାକୁ ଏନକ୍ୱାରି। କର୍ପୋରେଟର ହେଉଛି ସେଠୀ ମ୍ୟାଡ଼ାମ ଆମର ଯିଏ ଅଛନ୍ତି।
Bureau report, O news.